ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ କୁଟା ଖାଇଲେ ଲୁଟେରା। ଚଳନ୍ତି ଗାଡ଼ିରୁ ଚେନ୍ ଛିଡ଼ାଇ ଖୁବ୍ ଜୋରରେ ଫେରୁଥିଲେ। ବାଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଉଥିବା ସମୟରେ ପଛରେ ପିଛା କରି ଆସୁଥିବା ଲୋକ ଦେଖିଦେଇ ବଡ଼ ପାଟି କରି ଚିଲାଇବା ସହ ପଲସର ବାଇକ୍ରେ ବସିଥିବା ଦୁଇ ଚୋରଙ୍କୁ କାବୁ କରି ପକାଇଲେ ସ୍ଥାନୀୟ ଲୋକେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବାର ସମର୍ଥ ହୋଇଥିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଦେବା ପରେ ନିଶ୍ଚିନ୍ତ କୋଇଲି ପୋଲିସ ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି। ଲୁଟେରାଠାରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ, ଗୋଟିଏ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ସହ ବ୍ୟାଗ୍ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ ଚେନ୍ ଲୁଟେରା ନାଁ ହେଲା ଶଶିକାନ୍ତ ଜେନା, ତାର ଘର ଯାଜପୁର ଅଞ୍ଚଳରେ। ଏମାନେ ବହୁ ଛିନତାଇ, ରାହାଜାନୀ ଘଟଣା ସହ ସମ୍ପୃକ୍ତ ଥିବା କୁହାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଯଦି ମୋର ଗୋଟିଏ କିଣିଲା ପାଇଯିବ, ତାହେଲେ ମୋତେ ଇଏ କରିବ।
ଏଇ ଯୋଉ ପୋଲିସ ଆପଣଙ୍କୁ କାହିଁ ଧରିକି ଆଣି ମେଡିକାଲ?
ସେଠି ତ ଧରିଲେ, ଯୋଉ କଣ ତ ତେଲ ଟାଙ୍କି ପାଖରେ ଧରିକି ବାଡ଼େଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡ଼େଇଲେ।
କାହିଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି, ଚେନ୍ ନେଇ ଦେଖ। ତାପରେ ସେ ମୁଁ ନେଇଥିଲି ତାପରେ।
ଆଚ୍ଛା, ତମଠାରୁ ଗୋଟେ ବନ୍ଧୁକ ସିଜ୍ ହେଇଛି?
ଆରେ ବନ୍ଧୁକ ନୁହେଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମୋତେ ଦେଇଥିଲା, କହିଲା ମୋ ଭେଣୀ ଘରୁ ଅଛି।
କାହା ବେଗରେ ଥିଲା?
ସେ ଗୋଟେ ସାଙ୍ଗଟା।
କାହା ବ୍ୟାଗ?
ସେ କୁଆଡ଼େ ଗଲା?
ସେ ପଳେଇଲା, ମତେ ଯେ ମାଇଲେ ସେ ପଳେଇଲା ନା।
ଆଚ୍ଛା, ସେ ସ୍ନାଚିଂ ତମେ କରୁଛ ବୋଲି, ଚେନ୍ ଛିଣ୍ଡେଇଛ ବୋଲି ବିଭିନ୍ନ ଜାଗାରେ ତମ ଅଭିଯୋଗ ହଉଛି।
ଆଉ ଯଦି ଫଟୋ ଦେଖେଇଦବ ମୋର, ମୁଁ ଯଦି କରିଥିବି, କ୍ୟାମେରା ଯଦି ଦେଖେଇଥିବ ଫୁଟେଜ।
ଆଉ ବନ୍ଧୁକ ନେଇ କାହିଁ ଯାଉଥିଲ?
ଆରେ ସେ କଥା ବେଗରେ ପୁରେଇ ସେ ରଖିଛି, ମୁଁ ଜାଣିନି, ତାକୁ ଧରିନି, ମୁଁ ଜାଣିପାରିବିନି।
ତା ଘର କୋଉଠି?
ତା ଘର ଯାଜପୁର ଟାଉନ।
ତମ ଘରଟା?
ଆମର ବି
ତା ନାଁ କଣ?
ତା ନାଁ ରାହୁଲ ହେଲା।
ତମ ନାଁ?
ମୋ ନାଁ ଶଶି।
ଏମିତି କେତେ ଥର ଆଗରୁ ଚୋରି ଚାରି କରନ୍ତି?
ମୁଁ କେବେ ଚୋରି କରିନି।
ଏଇ ଯୋଉ ବାଡ଼ଉଛନ୍ତି।
ତମ ନାଁରେ କଣ ମିଛରେ କହୁଛନ୍ତି ଏମାନେ?
ଆରେ ମୋର ଗୋଟେ ଝିଅ କେସ୍ ହେଇଥିଲା, ରେପ୍ କେସ୍, ସେଟା ମୁଁ ଚୋରି କରିନି କେବେ ହେଲା।
ହଉ।
ମୁଁ ତ ଟାଉନ ଥାନାରେ ଇନଫର୍ମେସନ୍ ଦିଏ, ଯଦି ବିଶ୍ୱାସ ନ ହେଉଛି ଟାଉନ ଥାନାରେ ଆଇସି ପଚାରି ପାରିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।